ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାକୁ ଜାତୀୟ ନୁହେଁ, ସାରା ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିଥିବା ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦ ଘେରରେ। ଦୀର୍ଘ ଦିନ ଧରି ନିଆଁ ଲାଗିଥିଲେ ମଧ୍ୟ ତାକୁ ଲିଭାଇବା ପାଇଁ ପ୍ରଶାସନ ସଫଳ ହୋଇପାରିନି। ତେବେ ଆପଣମାନେ ଟିକେ ଭାବି ଦେଖନ୍ତୁ ତ, ଯଦି ଗୋଟେ ରାଜ୍ୟର ଲୋକମାନେ କେହି ନଥିବେ, ପ୍ରଜା ନଥିବେ, ତେବେ ସେ ରାଜ୍ୟର ରାଜାଙ୍କ ଅବସ୍ଥା କିପରି ହେବ? ଠିକ୍ ସେହିପରି ଆଜିର ଦୁନିଆରେ ରାଜା ବନାଉଥିବା ମଣିଷର ଅବସ୍ଥା କ'ଣ ହେବ ଯଦି ଜୈବ ବିବିଧତା ନଷ୍ଟ ପାଇଯିବ? ତେବେ ମୋର ବିନମ୍ର ଅନୁରୋଧ ରହୁଛି, କ୍ଷମତାର ଗାଦିରେ ବସିଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପୋଡ଼ି ଯାଇଥିବା ଜଙ୍ଗଲକୁ ଯଥାଶୀଘ୍ର ଆୟତ୍ତକୁ ଅଣାଯାଉ ଏବଂ ନିଆଁକୁ ଆୟତ୍ତକୁ ଆଣିପାରିଲେ ହିଁ ଜୈବ ବିବିଧତା ରକ୍ଷା ପାଇପାରିବ ଏବଂ ଏ ସୃଷ୍ଟି ଧ୍ୱଂସାଭିମୁଖୀ ହେବା କବଳରୁ ରକ୍ଷା ପାଇଯିବ। ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଯଥାଶୀଘ୍ର ପଦକ୍ଷେପ ନେଇ ଏ ନିଆଁକୁ, ଏ ଜଙ୍ଗଲକୁ ପୋଡ଼ିଯିବା କବଳରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାକୁ ଜାତୀୟ ନୁହେଁ, ସାରା ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିଥିବା ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦ ଘେରରେ। ଦୀର୍ଘ ଦିନ ଧରି ନିଆଁ ଲାଗିଥିଲେ ମଧ୍ୟ ତାକୁ ଲିଭାଇବା ପାଇଁ ପ୍ରଶାସନ ସଫଳ ହୋଇପାରିନି। ତେବେ ଆପଣମାନେ ଟିକେ ଭାବି ଦେଖନ୍ତୁ ତ, ଯଦି ଗୋଟେ ରାଜ୍ୟର ଲୋକମାନେ କେହି ନଥିବେ, ପ୍ରଜା ନଥିବେ, ତେବେ ସେ ରାଜ୍ୟର ରାଜାଙ୍କ ଅବସ୍ଥା କିପରି ହେବ? ଠିକ୍ ସେହିପରି ଆଜିର ଦୁନିଆରେ ରାଜା ବନାଉଥିବା ମଣିଷର ଅବସ୍ଥା କ'ଣ ହେବ ଯଦି ଜୈବ ବିବିଧତା ନଷ୍ଟ ପାଇଯିବ? ତେବେ ମୋର ବିନମ୍ର ଅନୁରୋଧ ରହୁଛି, କ୍ଷମତାର ଗାଦିରେ ବସିଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପୋଡ଼ି ଯାଇଥିବା ଜଙ୍ଗଲକୁ ଯଥାଶୀଘ୍ର ଆୟତ୍ତକୁ ଅଣାଯାଉ ଏବଂ ନିଆଁକୁ ଆୟତ୍ତକୁ ଆଣିପାରିଲେ ହିଁ ଜୈବ ବିବିଧତା ରକ୍ଷା ପାଇପାରିବ ଏବଂ ଏ ସୃଷ୍ଟି ଧ୍ୱଂସାଭିମୁଖୀ ହେବା କବଳରୁ ରକ୍ଷା ପାଇଯିବ। ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଯଥାଶୀଘ୍ର ପଦକ୍ଷେପ ନେଇ ଏ ନିଆଁକୁ, ଏ ଜଙ୍ଗଲକୁ ପୋଡ଼ିଯିବା କବଳରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।